ଶୁଭ ସକାଳ ପିଲାମାନେ। ତୁମେ ସାଧାରଣତଃ ବିଦ୍ୟାଳୟକୁ କିପରି ଆସ? କେହି ପାଦରେ ଚାଲିକି ଆସୁଥିବ, କିଛି ପିଲା ସାଇକେଲରେ ଆସୁଥିବ କିମ୍ବା କିଏ ବାପାଙ୍କ ସହିତ ମୋଟର ଗାଡ଼ିରେ ଆସୁଥିବ। ଆଚ୍ଛା କହିଲ ଦେଖି, ତୁମେ ଆସିବା ବାଟରେ ଯଦି ନଦୀଟିଏ ପଡ଼ିଥାନ୍ତା, ତେବେ ତୁମେ କିପରି ଆସିଥାନ୍ତ? ହଁ, ତୁମେମାନେ ନିଶ୍ଚିନ୍ତ ଡଙ୍ଗାର ସାହାଯ୍ୟ ନେଇଥାନ୍ତ। ତେଣୁ ଆମର ପଥ ଅନୁସାରେ ଆମର ଯାନବାହନର ପରିବର୍ତ୍ତନ ହୋଇଥାଏ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ତଥା କଞ୍ଚାମାଲକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା କିମ୍ବା ଆଣିବା ବ୍ୟବସ୍ଥାକୁ ପରିବହନ କୁହାଯାଏ। ଭାରତୀୟ ପରିବହନ ବ୍ୟବସ୍ଥା ମୁଖ୍ୟତଃ ତିନୋଟି ପଥରେ ହୋଇଥାଏ: ଜଳପଥ, ସ୍ଥଳପଥ ଓ ଆକାଶପଥ। ଜଳପଥରେ ପରିବହନ ନିମନ୍ତେ ଆମେ ଡଙ୍ଗା କିମ୍ବା ଜାହାଜ ବ୍ୟବହାର କରିଥାଉ। ପ୍ରଥମେ ହେକ୍ଟର ନାମକ ଜାହାଜ ଇଣ୍ଡୋନେସିଆରୁ ଭାରତ ଯାତ୍ରା କରିଥିଲା। ସ୍ଥଳପଥରେ ପରିବହନ ନିମନ୍ତେ ଆମେ ଦୁଇ ଚକିଆ ଯାନ, ବସ୍ ଓ ଟ୍ରେନ୍ ଆଦି ବ୍ୟବହାର କରିଥାଉ। 1853 ମସିହାରେ ବମ୍ବେଠାରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଳଯାତ୍ରା ଭାରତରେ ଆରମ୍ଭ ହୋଇଥିଲା। ଆକାଶପଥରେ ପରିବହନ ନିମନ୍ତେ ଆମେ ଉଡ଼ାଜାହାଜ ବ୍ୟବହାର କରିଥାଉ। ପରିବହନ ବ୍ୟବସ୍ଥାର ମାଧ୍ୟମ ଗୁଡ଼ିକ ବିଷୟରେ ଅବଗତ ନିମନ୍ତେ ଆମେ ପ୍ରତିବର୍ଷ ନଭେମ୍ବର ମାସ 10 ତାରିଖକୁ ପରିବହନ ଦିବସ ରୂପେ ପାଳନ କରିଥାଉ। ପୁରାତନ ସମୟରେ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଚାଲି ଯାଉଥିଲେ କିମ୍ବା ପଶୁପକ୍ଷୀ ଯଥା ଓଟ, ଘୋଡ଼ା, ପାରା, ବଳଦ ଆଦିକୁ ବ୍ୟବହାର କରୁଥିଲେ, ଯାହାକି ସମୟ ସାପେକ୍ଷ ଥିଲା। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରସାର ଫଳରେ ଲୋକମାନେ କମ୍ ସମୟରେ ଅଧିକ ଦୂର ଯାତ୍ରା କରିପାରୁଛନ୍ତି। ଏହା କେବଳ ଆମର ପରିବହନ ବ୍ୟବସ୍ଥାର ବିକାଶ ଯୋଗୁଁ ସମ୍ଭବ ହୋଇପାରିଛି। ପରିବହନ ବ୍ୟବସ୍ଥାର ବିକାଶ ଯୋଗୁଁ ଆମର ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅର୍ଥନୀତିରେ ଉନ୍ନତି ଘଟିପାରୁଛି। ତୁମ ପାଇଁ କାମ: ପରିବହନ ବ୍ୟବସ୍ଥାର ମାଧ୍ୟମ ଗୁଡ଼ିକର ଚିତ୍ର ଅଙ୍କନ କର। ତୁମେ ଜାଣିଥିବା ଯେକୌଣସି ଜଳପଥ, ସ୍ଥଳପଥ ଓ ଆକାଶପଥ ଯାନର ମଡେଲ ପ୍ରସ୍ତୁତ କର। ଜଳପଥ, ସ୍ଥଳପଥ ଓ ଆକାଶପଥ ପରିବହନ ବ୍ୟବସ୍ଥା ବିଷୟରେ ତୁମେ ଯାହା ବି ଜାଣ, ତାହାର ଭିଡ଼ିଓ ପ୍ରସ୍ତୁତ କରି ପଠାଅ। ସଡ଼କ ନିରାପତ୍ତା ଉପରେ ପୋଷ୍ଟର ତିଆରି କର। ସଡ଼କ ନିରାପତ୍ତା ନିୟମକୁ ଆଧାର କରି ସାଙ୍ଗମାନଙ୍କ ସହ ମିଶି ଅଭିନୟ ମାଧ୍ୟମରେ ଶ୍ରେଣୀ ଗୃହରେ ଉପସ୍ଥାପନା କର।